ଚାଣକ୍ୟ ନୀତି ଶିକ୍ଷା। ମଣିଷର ଆଚାର ବ୍ୟବହାର, ଆଚରଣରୁ ତା'ର ବଂଶ ମର୍ଯ୍ୟାଦା, ଆଭିଜାତ୍ୟ, କୁଳ ପରମ୍ପରା ଜଣାପଡ଼ିଥାଏ। ଯିଏ ଯେମିତି ବ୍ୟବହାର ଦେଖାଏ, ସେମିତି ବ୍ୟବହାର ପାଇଥାଏ। କଥାବାର୍ତ୍ତାରୁ ଭଦ୍ରତା, ନମ୍ରତାର ପ୍ରମାଣ ମିଳିଥାଏ। ପାଗଳ ଶିଷ୍ୟକୁ ଉପଦେଶ ଦେବା, ଝିଅ ଓ ସ୍ତ୍ରୀକୁ ପାଳନ ପୋଷଣ କରିବା, ଦୁଃଖୀ ଲୋକ ସହ ବନ୍ଧୁତା ବଢ଼ାଇବା ଏସବୁ ଖୁବ୍ କଷ୍ଟକର। ଏଭଳି ଲୋକେ ଦୁଃଖ ପାଇବା ସହିତ ସମାଜରେ ଏକେଲା ହୋଇଯାଆନ୍ତି। ଏ ଦୁନିଆଟା ଅପବାଦ, ଅପମାନ, ଅବିଶ୍ୱାସର ଗନ୍ତାଘର। ଯେପରି ଚମକୁଥିବା ସବୁ ଧାତୁ ସୁନା ହୋଇ ନ ପାରେ, ତେଣୁ ପ୍ରତ୍ୟେକ ପ୍ରାଣୀ ବୁଝି ବିଚାରି ବିବେକାନୁମୋଦିତ ରାସ୍ତାରେ ଚାଲିବା ଆବଶ୍ୟକ। ଦୁଷ୍ଟ, ଖଳ, ଖରାପକୁ ଛାଡ଼ି ଭଲକୁ ଆପଣେଇବା ଆବଶ୍ୟକ। ଘରକୁ ସୁନ୍ଦର ଘରଣୀ। ଘରଣୀଟି କେବଳ ସୁନ୍ଦରୀ ହେଲେ ଚଳିବ ନାହିଁ। କେବଳ ରୂପକୁ ନେଇ ଗର୍ବ କରାଯାଏ ନାହିଁ, ଗୁଣ ଥିବା ଦରକାର। ଘରଣୀ ଘରକୁ ସଜାଇବାଠାରୁ ସବୁରି ମନନେଇ ଚଳିବା, ସବୁ କାମ ସୁଚାରୁରୂପେ କରିବା, ସବୁରି ପ୍ରିୟଭାଜନ ହେବା ଆବଶ୍ୟକ। ବିଦ୍ୟା ପ୍ରାପ୍ତି ପରେ ଶିଷ୍ୟ ତା' ବାଟରେ ଚାଲିଯାଏ। ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲୀ ପ୍ରାଣୀମାନେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ସେହିପରି ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ଜବାବ ଦେଉଥିବା ଚାକରକୁ ପାଖ ପୂରେଇ ଦେବ ନାହିଁ। ଦୁଷ୍ଟ ଏବଂ ବଦନାମ ବସ୍ତିରେ ରହୁଥିବା ଲୋକଙ୍କ ସହିତ ବନ୍ଧୁତା କରିବ ନାହିଁ। ସେମାନଙ୍କଠାରୁ ଯଥେଷ୍ଟ ଦୂରତା ବଜାୟ ରଖି ଚଳିବ। ପତ୍ନୀ ମୃତ୍ୟୁର ଦୁଃଖ, ନିକଟତମ ବନ୍ଧୁର ଅପମାନ, ମୁଣ୍ଡ ଉପରେ ଥିବା ଋଣ ବୋଝ, ଦୁଷ୍ଟ ରାଜାର ସେବା କରିବା, ଗରିବ ଦୁଃଖୀର ଅବସ୍ଥା ଏସବୁ ସହିତ ସମ୍ପୃକ୍ତ ଲୋକଟି ନିଜ ଭିତରେ ନିଜେ ଅହରହ ଜଳୁଥାଏ। ତାକୁ ଆଉ ଦଣ୍ଡ ବା ଦୁଃଖ ଦେବା ପାଇଁ ଚିନ୍ତା କରିବା ଦରକାର ନାହିଁ। ଅନ୍ୟ ପୁରୁଷ ସହ ସମ୍ପର୍କ ରଖୁଥିବା ପତ୍ନୀ କେବେ ବି ପ୍ରାଣ ନେଇଯାଇପାରେ ବା ଛାଡ଼ି ଚାଲିଯାଇପାରେ। ପ୍ରତ୍ୟେକ ବେଶ୍ୟା ଗରିବ ଗରାଖକୁ ଚାହେଁ ନାହିଁ। ସେ କେବଳ ଧନର ଆଦର କରିଥାଏ, ଧନକୁ ପ୍ରେମ କରିଥାଏ। ଏ ସଂସାରରେ ଏପରି କେହି ନାହିଁ ଯାହାର କିଛି ବି ଦୁଃଖ ନାହିଁ। ସର୍ବଦା କେହି ସୁଖୀ ହୋଇପାରେ ନାହିଁ। ଦିନ ରାତି, ସତ୍ୟ ମିଥ୍ୟା, ଅନ୍ଧାର ଆଲୁଅ ପରି ଦୁଃଖ ସୁଖର ଗତି କରିଚାଲିଛନ୍ତି। ସୁଖ ଦୁଃଖର ଏବଂ ଦୁଃଖ ସୁଖର ଆବାହକ। ଯେଉଁମାନେ ମିଳୁଥିବା ଦ୍ରବ୍ୟକୁ ହତାଦର କରି ଦୁର୍ଲଭ ଦ୍ରବ୍ୟ ପଛରେ ଗୋଡ଼ାନ୍ତି, ସେମାନେ କିଛି ତ ପାଆନ୍ତିନି ବରଂ ପାଇଥିବା ଦ୍ରବ୍ୟକୁ ହରାଇଥାନ୍ତି। ନଦୀ, ନାରୀ, ଶସ୍ତ୍ରଧାରୀ, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜପରିବାର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ନଦୀ କେତେବେଳେ ହେଲେ ମାଡ଼ିଆସି ଜୀବନ ବିପନ୍ନ କରିଦେଇପାରେ। ଶସ୍ତ୍ରଧାରୀ ଆକ୍ରମଣ କରିପାରେ। ନଖ ଶିଙ୍ଗ ଥିବା ପ୍ରାଣୀ କ୍ଷତାକ୍ତ କରିପାରନ୍ତି। ନାରୀ ବିନା କାରଣରେ ପୁରୁଷକୁ ବଦନାମ କରିଦେଇପାରେ, ତା' ଚରିତ୍ରରେ କଳଙ୍କ ଦାଗ ଲଗାଇଦେଇପାରେ। ରାଜପରିବାରର ଲୋକେ କଥା କଥାରେ ଚିଡ଼ଚିଡ଼ା ହୁଅନ୍ତି। ସେମାନଙ୍କ ସହିତ ଅଧିକ ମିଶିଲେ ବିପଦର ମୁକାବିଲା କରିବାକୁ ପଡ଼ିପାରେ। ଏମାନଙ୍କଠାରୁ ସର୍ବଦା ସାବଧାନ ରହିବା ଆବଶ୍ୟକ। ମଣିଷ ନିର୍ଦ୍ଧନ ହୋଇଗଲେ ପତ୍ନୀର ଭଲପାଇବା ପରୀକ୍ଷିତ ହୋଇଥାଏ। ଲାଳସା ଅନ୍ଧ। ଲାଳସାରେ ବଶବର୍ତ୍ତୀ ଲୋକ ନିଜକୁ ମଧ୍ୟ ଭୁଲିଯାଏ। ଅନୁଗତ ପୁତ୍ର ହିଁ ପିତାମାତାଙ୍କର ଆଜ୍ଞା ପାଳନ କରିଥାଏ। ଯିଏ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇଥାଏ, ତାହାଙ୍କର ବୃଦ୍ଧକାଳେ କୌଣସି ଦୁଃଖ ନ ଥାଏ। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଓ ହଜମ କରିବାର ଶକ୍ତି, ଅଧିକ ସମୟ ସମ୍ଭୋଗ କରିବାର ଦକ୍ଷତା, ସୁନ୍ଦରୀ ସ୍ତ୍ରୀ ଏବଂ ଦାନ ଦେବାର କ୍ଷମତା ଏସବୁ ସାଧାରଣ କଥା ନୁହେଁ। ଏସବୁ ହାସଲ କରିବା ପାଇଁ କଠିନରୁ କଠିନତର ପରିଶ୍ରମ କରିବାକୁ ପଡ଼ିଥାଏ।